ପ୍ରଯୋଜକ ସଞ୍ଜୟ ନାୟକଙ୍କ ବିରୋଧରେ ଲମ୍ବୁଛି କାଷ୍ଟିଂ କାଉଚ ଅଭିଯୋଗର ଫର୍ଦ୍ଦ। ପ୍ରକୃତିଙ୍କ ପରେ ଜସ୍ମିନ୍ ରଥ। ପ୍ରଥମେ ପ୍ରକୃତି, ପରେ ଜସ୍ମିନ୍ ରଥ। ପ୍ରଯୋଜକ ସଞ୍ଜୟ ନାୟକଙ୍କ ବିରୋଧରେ ଲମ୍ବୁଛି କାଷ୍ଟିଂ କାଉଚ ଅଭିଯୋଗର ଫର୍ଦ୍ଦ। ଅଭିନେତ୍ରୀ ଜସ୍ମିନ୍ ରଥଙ୍କ ଚାଞ୍ଚଲ୍ୟକର ବୟାନ। ସଞ୍ଜୟ ନାୟକ ତାଙ୍କୁ ସିନେମା ଅଫର ଦେଇଥିଲେ। ରାତି 10ଟା ପରେ ତାଙ୍କୁ କ୍ଲବକୁ ଡାକୁଥିଲେ। କିନ୍ତୁ ନଯିବାରୁ ତାଙ୍କୁ ସିନେମାରୁ ବିଦା କରାଯାଇଥିଲା। ଏପରିକି ତାଙ୍କୁ ସିନେମାରେ ନନେବା ପାଇଁ ଅନ୍ୟମାନଙ୍କୁ ମଧ୍ୟ ସଞ୍ଜୟ ନାୟକ ଉସୁକାଉଥିଲେ ବୋଲି କହିଛନ୍ତି ଜସ୍ମିନ୍ ରଥ। ସଞ୍ଜୟ ନାୟକ ବହୁତ ଭଲ ବୋଲି ଜାଣିଥିଲି। କିନ୍ତୁ ତାଙ୍କ ପ୍ରକୃତ ରୂପ ଦେଖିଲି ବୋଲି ସେ କହିଛନ୍ତି। ଏହାସହ କାଷ୍ଟିଂ କାଉଚର ଶିକାର ହେଉଥିବା ଅନେକ ଅଭିନେତ୍ରୀ ଡରି ପାଟି ଫିଟାଉନାହାନ୍ତି ବୋଲି ସେ କହିଛନ୍ତି। ଜସ୍ମିନ୍‌ଙ୍କ ସହ ସମାନ ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀ ପୁପୁଲ ଭୂୟାଁ। ଟୁଟୁ ନାୟକଙ୍କ ନାଁରେ ଅଭିଯୋଗ କରିବା ସହ ଯେଉଁମାନେ ମହିଳା କଳାକାରଙ୍କୁ ହଇରାଣ କରୁଛନ୍ତି, ବ୍ଲାକମେଲ କରୁଛନ୍ତି, ସେମାନଙ୍କୁ ଇଣ୍ଡଷ୍ଟ୍ରିରୁ ବ୍ୟାନ୍ କରାଯାଉ ବୋଲି କହିଛନ୍ତି ପୁପୁଲ। ଓଲିଉଡରେ କାଷ୍ଟିଂ କାଉଚ ଅଭିଯୋଗ ନେଇ ଉଦବେଗ ପ୍ରକାଶ କରିଛନ୍ତି ବରିଷ୍ଠ ଅଭିନେତା ସିଦ୍ଧାନ୍ତ ମହାପାତ୍ର। ମହିଳା କଳାକାରଙ୍କ ସହ ଇଣ୍ଡଷ୍ଟ୍ରିରେ ଜଡ଼ିତ ମହିଳାମାନଙ୍କୁ ସମ୍ମାନ ମିଳିବା ଜରୁରୀ ବୋଲି ସେ କହିଛନ୍ତି। ଏଭଳି ଯଦି କିଛି ଅଭିଯୋଗ ଥାଏ, ଏହା ଠିକ୍ କଥା ନୁହେଁ ବୋଲି କହିଛନ୍ତି ସିଦ୍ଧାନ୍ତ। ଓଡ଼ିଆ ଇଣ୍ଡଷ୍ଟ୍ରି ଏକ ପରିବାର। ଏଥିରେ ସମସ୍ତଙ୍କ ପ୍ରତି ସମସ୍ତଙ୍କ ସମ୍ମାନ ରହିବା ଆବଶ୍ୟକ ବୋଲି ସେ କହିଛନ୍ତି। ଓଡ଼ିଆ ସିନେ ଜଗତର କିଛି ମହିଳା ଅଭିନେତ୍ରୀ ଏକ ସୋସିଆଲ ସାଇଟର ଏକ ଗ୍ରୁପରେ କଥା ହେଉଥିବା ବେଳେ ଏହା ଭାଇରାଲ ହୋଇଥିଲା। ଏଥିରେ ସିନେ ପ୍ରଯୋଜକ ସଞ୍ଜୟ ନାୟକଙ୍କ ବିରୋଧରେ କାଷ୍ଟିଂ କାଉଚ ଅଭିଯୋଗ ରହିଥିଲା। ଏହାକୁ ନେଇ ରହିଛି ତମ୍ବିତୋଫାନ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ଭଲ ଭଲ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।